କାହାକୁ ବି ଦିଶୁନି ପୁରୁଷ ଆଖିର ଲୁହ, ସବୁ ନାରୀ ମାୟାରେ ପାଗଳ। କେବେ ଗଠନ ହେବ ପୁରୁଷ କମିଶନ? କେବେ ନ୍ୟାୟ ପାଇବେ ପୁରୁଷ? ଆଇନର ଶକ୍ତ ଜାଲରେ ପଡ଼ି ଛନ୍ଦି ହେଉଛନ୍ତି ପୁରୁଷ, ଗଳା ବାଟ ଦେଇ ଖସି ଯାଉଛନ୍ତି ନାରୀ। ମହିଳାଙ୍କ ନ୍ୟାୟ ପାଇଁ ମହିଳା ମିଶନ, ହେଲେ ପୁରୁଷଙ୍କ ପାଇଁ କିଏ? ସମାଜ ଓ ପରିବାର ପାଇଁ ମା ଯେତିକି ଜରୁରୀ, ବାପା ମଧ୍ୟ ସେତିକି ଦରକାରୀ। କିନ୍ତୁ ବାପାମାନଙ୍କୁ ଏଠି ପଚାରିବା କିଏ? ଏଠି ଘରେ ଘରେ ନିର୍ଯାତିତ ପୁରୁଷ, କିନ୍ତୁ କାହାକୁ ବି ଦିଶୁନି ପୁରୁଷ ଆଖିର ଲୁହ। ମହିଳା କାନ୍ଦିଲେ ମହାପ୍ରଳୟ, କିନ୍ତୁ ପୁରୁଷ କାନ୍ଦିଲେ ଥଟ୍ଟାର ରହସ୍ୟ। ନାରୀ ନିର୍ଯାତିତ ହେଲେ କୋର୍ଟ କଚେରୀ, ଆଉ ପୁରୁଷ ନିର୍ଯାତିତ ହେଲେ କଥା ଉଠେ ଗାଁ ପୋଖରୀ। ନାରୀଟିଏ ମିଛରେ ଡାକିଦେଲେ ଗାଁଟା ସାରା ଧାଇଁ ଆସିବେ, କିନ୍ତୁ ପୁରୁଷ କାନ୍ଦି କାନ୍ଦି ମରିଗଲେ ବି କାହାର ଦେଖା ମିଳିବନି। ପୁରୁଷ ପ୍ରଧାନ ସମାଜ ଏବେ କେବଳ କଥାରେ ରହିଯାଇଛି, ପ୍ରକୃତରେ କିନ୍ତୁ ମହିଳାମାନଙ୍କର ପ୍ରାଧାନ୍ୟ ବଢ଼ି ଚାଲିଛି। ମହିଳା ଟିକିଏ କାନ୍ଦିଲେ ଗାଁ ସାରା ହୁରି ପଡ଼ିଯାଏ, କିନ୍ତୁ ପୁରୁଷ କାନ୍ଦିଲେ ଘର ବାହାରକୁ ବି ଶୁଭି ନଥାଏ। ନାରୀଟିଏ କଷ୍ଟ ପାଇଲେ ସମସ୍ତଙ୍କୁ କହି ବୁଲେ, କିନ୍ତୁ ପୁରୁଷ କଷ୍ଟ ପାଇଲେ ସେଇ କଷ୍ଟକୁ ମନରେ ହିଁ ମାରିଦିଏ। ନାରୀଟିଏ ତାର ଦୁଃଖ କଷ୍ଟକୁ ସମସ୍ତଙ୍କ ଆଗରେ କହିପାରେ, କିନ୍ତୁ ପୁରୁଷଟିଏ ତାର ବନ୍ଧୁ ଆଗରେ କହିବା ପାଇଁ ବି ଲାଜ କରେ। କାରଣ ଦୁଃଖ ଶୁଣି ସମସ୍ତେ ସାନ୍ତ୍ୱନା ଦିଅନ୍ତି, ଆଉ ପୁରୁଷର ଦୁଃଖ ଶୁଣିଲେ ଫେଁ ଫେଁ ହୋଇ ହସି ଦିଅନ୍ତି। ନାରୀମାନଙ୍କ ଦୁଃଖ ବୁଝିବା ପାଇଁ ମହିଳା କମିଶନର ରହିଛନ୍ତି, କିନ୍ତୁ ପୁରୁଷଙ୍କର ଦୁଃଖ ବୁଝିବା ପାଇଁ କେବେ ଗଠନ ହେବ ପୁରୁଷ କମିଶନର? ଦିନକୁ ଦିନ ପୁରୁଷ କମିଶନର ଗଠନ ପାଇଁ ଦାବି ଜୋର ହେଉଛି। ଆଉ ଏବେ ଜାତୀୟ ପୁରୁଷ କମିଶନର ଗଠନ ଦାବିରେ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି ଆଇନଜୀବୀ ମହେଶ କୁମାର ତିୱାରୀ। ସେ କହିଛନ୍ତି ଯେ ଗତ ବର୍ଷ ଯେତିକି ଆତ୍ମହତ୍ୟା ଘଟଣା ଘଟିଛି, ସେଥିମଧ୍ୟରୁ ଅଧାରୁ ଅଧିକ ହେଉଛନ୍ତି ବିବାହିତ ପୁରୁଷ। ପରିବାରର ଚାପ ଓ ସ୍ତ୍ରୀମାନଙ୍କ ମାନସିକ ନିର୍ଯାତନା ସହି ନପାରି ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ସେମାନଙ୍କର କଷ୍ଟ କାହାରିକୁ ବି ଦିଶୁନି। କିଛି ଅଭିଯୋଗ ହେଲେ ଆଇନର ଗଳା ବାଟ ଦେଇ ଖସି ଯାଉଛନ୍ତି ମହିଳା, କିନ୍ତୁ ଶକ୍ତ ଜାଲରେ ପଡ଼ି ଛନ୍ଦି ହେଉଛନ୍ତି ପୁରୁଷ। ନାରୀଟିଏ ଅଭିଯୋଗ କରିବା ମାତ୍ରେ ନିଆଯାଉଛି ତୁରନ୍ତ ପଦକ୍ଷେପ, କିନ୍ତୁ ପୁରୁଷ ଅଭିଯୋଗ କଲେ ପୋଲିସ ବି ରଖୁନି କେସ୍। ଆଉ ଯାହାକୁ ନେଇ ବଢୁଛି ପୁରୁଷଙ୍କ ଅସନ୍ତୋଷ। ନାରୀ ସଶକ୍ତିକରଣ ନାମରେ ଚାଲିଛି ପୁରୁଷର ଯନ୍ତ୍ରଣାକରଣ, ଯାହାକୁ ନେଇ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମଧ୍ୟ ଆପତ୍ତି କରିଥିଲେ। ଦେଶର ସଂସଦରେ ପୁରୁଷ କମିଶନର ଗଠନ ପାଇଁ ଦାବି କରିଥିଲେ। ଆଉ ଏବେ ପୁରୁଷ କମିଶନ ଗଠନ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ତେବେ ବିବାହିତ ପୁରୁଷଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ ଜାତୀୟ ମାନବାଧିକାର କମିଶନ କିଛି ପଦକ୍ଷେପ ଗ୍ରହଣ କରିବା ପାଇଁ ଆବେଦନରେ ଦର୍ଶାଯାଇଛି। ଘରୋଇ ହିଂସାର ଶିକାର ହେଉଥିବା ପୁରୁଷଙ୍କ ଅଭିଯୋଗ ରଖିବା ପାଇଁ କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦିଷ୍ଟ ନିୟମାବଳୀ ଆଣିବା ପାଇଁ ଆବେଦନରେ ଦର୍ଶାଯାଇଛି। ପ୍ରତି ଜିଲ୍ଲାରେ ଏଥିପାଇଁ ନୋଡାଲ ଅଫିସର ନିଯୁକ୍ତ କରିବା ପାଇଁ ଆବେଦନ କରାଯାଇଛି। ତେବେ ପୁରୁଷ କମିଶନ କେବେ ଗଠନ ହେଉଛି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.